ମନେ ରଖନ୍ତୁ, ଆଜି ହେଉଛି ଆମର ଲାଷ୍ଟ ଦିନ। ବିକ୍ରି 700 ଟଙ୍କା, ଆଉ ତମେ ବୁଣୁଛ ଯେଉଁ 25 ଟଙ୍କା ଲେଖା। ଆଉ ବହୁତ ଲସ୍ ତ, ମାନେ ଗୋଟେ ଦୋଳି କରିଦେବ 25 ଟଙ୍କା, ଲାଭ କ'ଣ ହେଲା? କାନ୍ଦୁନ ଟିକେ ଆମେ ଗଲାବେଳକୁ, ନା କାନ୍ଦିବନି ସେଟା? ଏଇ ଜିନିଷଟା ଲୋପ ପାଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ଆଜି ଦେଖିଲି କି ମାଟି ହାଣ୍ଡିରେ ଭାତ ବସିଛି। ତ ଦେଖିପାରୁଥିବେ ମାଟି ହାଣ୍ଡି କେମିତିକାର, ଦେଖିପାରୁଥିବେ ଆପଣମାନେ।
ମାଟି ହାଣ୍ଡିରେ ଭାତ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଏବେ ଗୋଟେ ନୂଆ ଜାଗାକୁ ଯିବି। ଆଉ ମନେ ରଖନ୍ତୁ, ଆଜି ହେଉଛି ଆମର ଲାଷ୍ଟ ଦିନ ପିଉସୀ ମାଆଙ୍କ ଘରେ, କାହିଁକିନା ଆଜି ଆମେ ପଳେଇବୁ ଘରକୁ। ତ ଆଜି ହେଉଛି ଆମର ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ମାନେ ବହୁତ ସାରା ଜିନିଷ ଦେଖିବାର ଅଛି ଆଉ ଆପଣମାନଙ୍କୁ ଦେଖେଇବାରେ ବି ଅଛି। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି ଦେଖିବା ସେ ସୁନ୍ଦର ସୁନ୍ଦର ଜାଗା। ମୁଁ ବି ଏନ୍ଜୟ କରିବି ଆଉ ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ନୂଆ ନୂଆ ଜାଗା ବୁଲିବା। ଆଉ ନୂଆ ନୂଆ ଜାଗାରେ କେମିତି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ବାସ୍, ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ପିଇସିଙ୍କୁ, ପିଇସି ଆମର କେମିତି ଏଠି ଗୋଟେ ଦୋଳିଟାକୁ ଉଲରେ କେମିତି ତୋଳୁଛନ୍ତି, ମାନେ ବୁଣୁଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଭାବରେ ବୁଣୁଛନ୍ତି। ଏଇଟା କ'ଣ ମାନେ ଏଇ ଯେଉଁ ବସିବେ ନା କ'ଣ? ବସିକି ଝୁଲା ହବ ନା କ'ଣ? ହୁଁ। ତ ଝୁଲଣା ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଆମର ଏଠି ପିଇସି ତାଙ୍କର ଚଲେଇଛନ୍ତି ଝୁଲଣା ପ୍ରସ୍ତୁତି କରିବାରେ, ବୁଣୁଛନ୍ତି। ଦେଖିପାରୁଥିବେ ଉଲରେ ବୁଣା ଚାଲିଛି। ଏଗୁଡ଼ା ବିକ୍ରି କରାଯାଏ ନା କ'ଣ?
ଆମର ଭାଡ଼ାରେ ଆସୁଛନ୍ତି।
ଭାଡ଼ାରେ ମାନେ?
ଦୀଘାରୁ ଆସୁଛି, ଆମକୁ ଗୁଣ୍ଠେ ଦଉଛନ୍ତି ଆଉ।
ଓହୋ, କେତେ କ'ଣ ରେଟ୍ ଅଛି ଏଟାର?
ଏ 25 ଟଙ୍କା ଲେଖା ଦଉଛନ୍ତି ଆଉ।
ନା, ବିକ୍ରି ଦାମ?
ବିକ୍ରିଟା 700 ଟଙ୍କା ଲେଖା।
ବିକ୍ରି 700 ଟଙ୍କା, ଆଉ ତମେ ବୁଣୁଛ ଯେଉଁ 25 ଟଙ୍କା ଲେଖା।
25 ଟଙ୍କା।
ଆଉ ବହୁତ ଲସ୍ ତ, ମାନେ ଗୋଟେ ଦୋଳି କରିଦେବ 25 ଟଙ୍କା, ଲାଭ କ'ଣ ହେଲା? ତମେ ତାପରେ ତମେ ତାପରେ ବିକିଲେ ଲାଭରେ ପଡ଼ିବ ହେଲା।
ବସି ବସି ଆମ ପଇସା
ସିଏ ତାପରେ ବହୁତ ଟଙ୍କା ଲାଭ କଲେଣି। ତମେ 25 ଟଙ୍କା ନେଇକି ଗୋଟେ ଦୋଳି ଲାଭ କ'ଣ ନା? ତ ସେ ବୁଣିକି ଦେଇଦେବେ ଦୋକାନୀ, ତାଙ୍କୁ 25 ଟଙ୍କା ଦେବ, କିନ୍ତୁ ଦୋକାନୀ ବିକିବ 700 ଟଙ୍କାରେ। ତାହେଲେ ଜାଣିପାରୁଥିବେ ମାନେ କେତେ ଲସ୍ ଖାଉଛନ୍ତି। ତମେ ଯାଇକି ହାଟରେ ବିକି ଦଉନ ଏଗୁଡ଼ା।
ହାଟରେ ଆମେ ବିକି ପାରିବୁନି।
କାହିଁକି?
ତାଙ୍କର ଉପରୁ ଆସୁଛି, ଆମକୁ ତ ତିଆରି କରତେ ନା।
ଆଚ୍ଛା। ତ କ'ଣ କେମିତି ହେଇଛି ତ ଦେଖିପାରୁଥିବେ, ମାନେ ଉପର ତାଜାରୁ ଆସିଛି ଆମର ଦଉଡ଼ି, ଦଉଡ଼ିରୁ ଉଲ୍, ଉଲ୍ରୁ ତାପରେ ଆମର ବୁଣା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ପୁରା ହାତରେ ତିଆରି, ମାନେ ହାତର ସବୁ ଚାଲିଛି, ହାତର ଯାଦୁ। ଦେଖିପାରୁଥିବେ ଅଲଗା ପ୍ରକାର ସବୁ ବୁଣୁଛନ୍ତି, ବହୁତ ବଢ଼ିଆ ଡିଜାଇନରେ। ମାନେ ଆଉ କ'ଣ କ'ଣ ହାତରେ ତିଆରି ଜାଣିଛ? ଖାଲି ଏଇଟା ନା କ'ଣ?
ଏଇଟା ଶିଖୁଛି ଆଉ।
ଆଉ ଶିଖୁଛନ୍ତି ଆପଣ ନା? ଆଉ କ'ଣ ଜାଣିଛନ୍ତି ହାତରେ ବୁଣା? ଆସନ?
ନାଇଁ।
ଆସନ ବୁଣି ପାରିବେନି?
ନାଇଁ।
ଆଉ ସ୍ୱେଟର ଫୁଇଟର?
ନାଇଁ।
କେବଳ ଏଇଟା?
ଆଜ୍ଞା।
ଆଚ୍ଛା, ଝୁଲଣାକୁ ଛାଡ଼ିକି ଆଉ କିଛି ବି ସେ ବୁଣି ପାରିବେନି। ତ ଦେଖିଲେ ତ ପିଇସିଙ୍କର କମାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଶାଶୁ ଆଉ ବୋହୂ ତାଙ୍କର ଚଲେଇଛନ୍ତି ପରିବା କଟାକଟି। ଯିବା ଦିନ ତାଙ୍କର ଚଲେଇଛନ୍ତି ପରିବା କଟାକଟି। ଯିବା ଦିନ ମୋ ପିଇସିକି ସାହାଯ୍ୟ କରୁଛ ଏ?
ଆମେ ତ ଆସିଲା କତିରୁ ତ ବାର ଆଡ଼େ ଘୁରୁଛେ। ଏଠି ଯାଉଛେ, ସେଠି ଯାଉଛେ, ଇଆଡ଼େ ସିଆଡ଼େ ଯାଉଛେ। ଆମେ ଆଉ ତାଙ୍କୁ କେତେବେଳେ ସାହାଯ୍ୟ କରିବା ନା କେତେବେଳେ ତାଙ୍କୁ ପାଖକୁ ଆସିବା? ତାଙ୍କର ପିଇସି, ପିଇସିର ଯା, ଶାଶୁ, ସେମାନେ ସମସ୍ତେ ତ ଆମକୁ କିଛି କାମ କରତେ ଦଉନାହାନ୍ତି। ନା, ତମେ ବନ୍ଧୁ ଆସ ଆସ, ତମେ ଆଉ କିଛି କାମ କରିବନି। ଆମେ କେମିତି ତାଙ୍କ ଘର କାମ କରିବା?
ସେ ନେଇ କାମ କରତେ ଦଉନାହାନ୍ତି।
କାମ କରୁନଥିଲେ। ଆଜି ଆମେ ଘରକୁ ଯିବା ନା, ସମସ୍ତେ ଯେଝା କାମରେ ଯେଝା ସବୁ ବ୍ୟସ୍ତ ଅଛନ୍ତି। ଏଇନା ସକାଳ ଟାଇମ୍, କେଠି ଗାଈ ଦୁଆଁ ଯିବ, କେଠି ହେଉଛି ଝାଡ଼ୁ ମରାଯିବ, କେଠି ଗୋବର ଉଠା ଗୋଟା।
ଏଠି ତ ତାଙ୍କର ପ୍ରବଳ କାମ।
ଏଠି ତାଙ୍କର ତ ପ୍ରବଳ କାମ ହେଲା।
ସେଥିପାଇଁ ସେମାନେ ହେଉଛି ଯେଝା କାମରେ ଯେଝା ବ୍ୟସ୍ତ ଅଛନ୍ତି କି ପିଇସି ବେଳା ବେଳି ଟିକେ ଶୀଘ୍ର ଶୀଘ୍ର କରିଦେବେ ବୋଲିକି ମୁଁ ତାଙ୍କୁ ଆସି ଟିକେ ସାହାଯ୍ୟ କରୁଛି। ଶୀଘ୍ର ଶୀଘ୍ର ରୋଷେଇ ହେଲେ ଆମେ ଖାଇକି ବହୁତ ଦୂର ଯିବା ନା।
ତ ଦେଖିପାରୁଥିବେ, ଏଠି ଅନୁ ବି ତାଙ୍କର ରସୁଣ ଛଡ଼ଉଛନ୍ତି। ଆଉ ଗୋଟେ ଭଲ କଥା ଇଆ ହେଉଛି କି ଯେ ପିଇସି ମାଙ୍କ ଘରେ ସବୁ ଭାତ ଆମର ମାଟି ହାଣ୍ଡିରେ ହେଉଛି। ମାନେ ସେଇଟା ଆମର ଭଲ ଜିନିଷ, ଆଉ ନହେଲେ କିଛି କଥା ନାହିଁ। ଏଇଠି ମାଟି ହାଣ୍ଡିରେ ଭାତ ତିଆରି ହେଉଛି। ମାଟି ହାଣ୍ଡିରେ ନା ମା ଏଇଟା?
ପିଇସି ମା ଘର ତାର ଏବେ ପର୍ଯ୍ୟନ୍ତ ବି ମାଟି ହାଣ୍ଡି।
ମାଟି ହାଣ୍ଡିରେ ଭାତ ତିଆରି ହେଉଛି। ତ ଏଇ ଜିନିଷଟା ଲୋପ ପାଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ଆଜି ଦେଖିଲି କି ମାଟି ହାଣ୍ଡିରେ ଭାତ ବସିଛି। ତ ଦେଖିପାରୁଥିବେ ମାଟି ହାଣ୍ଡି କେମିତିକାର, ଦେଖିପାରୁଥିବେ ଆପଣମାନେ।
ମାଟି ହାଣ୍ଡିରେ ଭାତ।
ଧର ପଡ଼ିଯିବ?
କାହିଁକି ପଡ଼ିବ?
ଫାଟି ଫୁଟା ଯାଏନି ହାଣ୍ଡି?
ନା।
ହାଣ୍ଡି ଫାଟି ଯାଏନି?
ନା, ହାଣ୍ଡି ଫାଟିବ।
ନୂଆ ହାଣ୍ଡିରେ ପୁଣି ହେଇପାରେ ନା?
ମାନେ ବର୍ଷେ ହେଇଯିବ ଆମର ହାଣ୍ଡିଟା।
ବର୍ଷେ ହେଇଯିବ ହାଣ୍ଡିଟା।
ସେ ପଇତା ଦିଅନ୍ତି ହୁଗୁଳିର ଚନ୍ଦ୍ରେଶ୍ୱର ମନ୍ଦିରରେ, ସେଇଠି ପଇତା ଦିଅନ୍ତି। ସେଇବେଳେ ସେ ମାଟି ହାଣ୍ଡିରେ ତାଙ୍କ ପାଇଁ ଭାତ ରନ୍ଧା ହୁଏ।
ମାଟି ହାଣ୍ଡିଟା କେତେ ଟଙ୍କା ପଡ଼ିଥିଲା ଆଣିଥିଲ ଯୋଉ?
100 ଟଙ୍କା ଆଡ଼େ ପଡ଼ିଥିବ।
100 ଟଙ୍କା ଆଡ଼େ ପଡ଼ିଥିବ ଆଉ ମାଟି ହାଣ୍ଡି।
କିନ୍ତୁ ମାଟି ହାଣ୍ଡିରେ ଭାତ ରାନ୍ଧୁଛ, ଭାତ ତ ଭଲ ହଉଛି।
ଭାତ ବଢିଆ, ସବୁ ବଢିଆ ହୁଏ ଭାତ ମାଟି ହାଣ୍ଡିର। ମାଟି ହାଣ୍ଡିରେ ସବୁ ଜିନିଷ ଭଲ।
ତ ଦେଖିପାରୁଥିବେ ମାଟି ହାଣ୍ଡିରେ ଭାତ।
ସେ ପଇତା ଦିଆ ପାଇଁ ଆସିଥିଲା, ସେଇଟା ଭାତ ହଉଛି।
ମାଟି ହାଣ୍ଡିରେ ଭାତ, ୱାଓ, ଅଲଗା ପ୍ରକାର ମଜା ଆସିବ।
ମାଟି ହାଣ୍ଡିର ଭାତ ହବ, ମାଟି ହାଣ୍ଡିର ଚିକେନ ହବ, ମାଟି ହାଣ୍ଡିରେ ବି ମଟନ ହବ, ସେ ତା ଟେଷ୍ଟ ଅଲଗା।
ମାଟି ହାଣ୍ଡି ଏଠି ତରକାରୀ ବି ହଉଛି।
50 ଟଙ୍କା। 50 ଟଙ୍କା ମାଟି ହାଣ୍ଡିରେ, 50 ଟଙ୍କା, 100 ଟଙ୍କା ନୁହେଁ।
ମାଟି ହାଣ୍ଡିଟା 50 ଟଙ୍କା।
କେତେ ଖମ୍ବ ଆଳୁ
ହୁଁ ହୁଁ ତ ବର୍ତ୍ତମାନ ସମସ୍ତେ ରୋଷେଇରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏଠି ତିଥିମା ଆମର ଖେଳୁଛି କି ଚାଲ। ତାକୁ ଦେଖନ୍ତୁ, ଦଉଡ଼ିରେ ବନ୍ଧା ହେଇଯାଇଛି, ବନ୍ଧାଣି ହେଇଯାଇଛି। ତାକୁ ଦଉଡ଼ିରେ ବନ୍ଧାଣି ହେଇଯାଇଛି। ତିଥିମା ଏଠି ଆମର ଖେଳୁଛି। ତ ଦେଖିପାରୁଥିବେ ଏଠି ଆମର ମିକ୍ସଚର ତିଆରି ହେଉଛି। ଏଇଟା କ'ଣ?
ବେସନ।
ବେସନ। ତ ଦେଖିପାରୁଥିବେ ବେସନକୁ ଆମର ଏଠି ଇଏ କରାହେଉଛି, ଚକଟା ହେଉଛି। ତ ବେସନ ଚକଟା ହେଇସାରିଲା ପରେ ଆମର ଏଠି ତାପରେ ଖୁଡ଼ମା ହେଇକି ଛଣା ହେଉଛି। ଦେଖିପାରୁଥିବେ ଆପଣମାନେ, ଝୁରି ହେଉଛି ବର୍ତ୍ତମାନ।
ସେଇଟା ପଡୁଛି କେମିତି ଦେଖିବେ।
ସେଟା କ'ଣ ମେସିନଟା ନାଇଁ କି?
ଝୁରି ଝୁରି।
ସେଇ ମେସିନରେ।
ଏଇ ମେସିନରେ ତିଆରି ହଉଛି।
ଏଇ ବେସନଟା ସେଥିରେ ଦିଆହଉଛି, ତାପରେ ସେଇଭଳିଆ ହେଉଛି।
ଆଚ୍ଛା।
ପଶ୍ଚିମବଙ୍ଗରୁ ଆସିଛନ୍ତି ସବୁ ମିସ୍ତ୍ରୀ।
ପଶ୍ଚିମବଙ୍ଗ?
କାରିଗର ସବୁ ପଶ୍ଚିମବଙ୍ଗ।
ସବୁ ପଶ୍ଚିମବଙ୍ଗର।
ହଁ, ମେଦିନୀପୁର ଜିଲ୍ଲା ବାଲିଘାଇ।
ଏଠିକାର କେହି ନାହାନ୍ତି ନା?
ଏଠିକାର କେହି ନାହିଁ।
ହୁଁ ହୁଁ ଆଉ ପଶ୍ଚିମବଙ୍ଗରୁ ଆସିକି କାହାର ଓଡ଼ିଆ କହୁଛନ୍ତି?
ପଚାର, ୟାର ପ୍ରୋପାଇଟର କିଏ ପଚାର।
ସବୁ ଓଡ଼ିଆ
ଏ ଫ୍ୟାକ୍ଟ୍ରିର ମାଲିକ କିଏ ପଚାର।
ମାଲିକ ହିଁ ସିଏ ହିଁ, ଯିଏ ଛାଣୁଥିବ ସିଏ ହିଁ।
ମାଲିକ କେବେ ଛାଣେ ନା।
ଆଉ
ନାରାୟଣ ଚନ୍ଦ୍ର ଦାସ ତାଙ୍କ ନାଁ।
ନାରାୟଣ ଚନ୍ଦ୍ର ଦାସ। ଏଇଟା କ'ଣ ସାଧା ମିକ୍ସଚର ହଉଛି ନା କଡ଼ା ମିକ୍ସଚର ହଉଛି?
ଲଙ୍କା, ଲଙ୍କା।
ଲଙ୍କା ଝାଳ ବାଲା ମିକ୍ସଚର।
ଭାଇ, ହଁ, ଭାଇ ସୁଟିଂ।
ତ ଦେଖିପାରୁଥିବେ ଆମର ଖୁଡ଼ମା ଭିତରେ କେମିତି ଭାବରେ ମିକ୍ସଚର ହଉଛି।
ଭିତରେ
ଏଇଟା କ'ଣ ଝୁରି ହଉଛି?
ଝୁରି ହଉଛି।
ଝୁରି ହେଇସାରିଲା ପରେ ମିକ୍ସଚର କେମିତି କ'ଣ ହଉଛି?
ଏଠି ଏଠି ଆ, ଏଠି ଆ।
ତ ଦେଖିପାରୁଥିବେ।
ହେଇଗଲା, ସିଆଡ଼େ ଗଲା।
ଏଇଠି ଦେଖ। ସବୁ ବିଭିନ୍ନ ରକମ ପାମ୍ପଡ଼।
ଏଇଠି ଦେଖିପାରୁଥିବେ।
ମିକ୍ସଚର, ଡାଲି।
ଏଠି ଦେଖିପାରୁଥିବେ ଝୁରି ଭଜା, ଆଉ ସେପଟେ ଆମର ଖୁଡ଼ମା।
ଖୁଡ଼ୁମା। ତାପରେ ସେଠି ପ୍ରସ୍ତୁତ ହେଇଛି ମିକ୍ସଚର ଯେ କଣ କଣ ସବୁ ପଡିଛି ଟିକେ ଧୂଆଁ
ଏପଟେ ଖୁଡ଼ମା। ଏପଟେ ଆମର ମିକ୍ସଚର, ଏପଟେ ବି ଆମର ମିକ୍ସଚର। କ'ଣ କ'ଣ ସବୁ ପଡ଼ିକି ହେଇଛି ପ୍ରସ୍ତୁତି?
ଏଥିରେ ବେସନରୁ ତିଆରି ହେଉଛି ଝୁରି ଆଉ ଗାଣ୍ଠିଆ।
ଝୁରି ଆଉ ଗାଣ୍ଠିଆ ପ୍ରସ୍ତୁତି ହେଉଛି ଆମର ବେସନରେ।
ତାପରେ ଡାଲି ପଡୁଛି, ମସୁର ପଡୁଛି, ଚୁଡ଼ା ଭଜା ପଡୁଛି,
ହଁ ହଁ
ବାଦାମ, ଆଉ
ବାଦାମ ପଡୁଛି, ମକା ଚିପ୍ସ ପଡୁଛି।
ଏଇଥିରେ ନା?
ହଁ, ଡାଲଚିନି ଏଗୁଡ଼ା ସବୁ ପଡୁଛି।
ହୁଁ ହୁଁ ତ ଦେଖିପାରୁଥିବେ ଏଇଟା ହେଉଛି ମିକ୍ସଚର ଫ୍ୟାକ୍ଟ୍ରି ଆମର।
ପ୍ୟାକେଟ ଗୋଟେ ଦେଖାଅ, ପ୍ୟାକେଟ।
ଦେଖିପାରୁଥିବେ ଚାରିଆଡ଼େ ମିକ୍ସଚର ହିଁ ମିକ୍ସଚର। ଏଇ ବସ୍ତାରେ କ'ଣ ସବୁ ଅଛି?
ଏ ମାଲ ସବୁ ଅଛି ଆମର, ପ୍ୟାକିଂ ମାଲ।
ପ୍ୟାକିଂ ମାଲ ନା?
ହଁ।
ଯିବ କୁଆଡ଼େ ଏଇଟା?
ତିଆରି ମାଲ ସବୁ।
ଏଗୁଡ଼ା ସବୁ ଯିବ କୁଆଡ଼େ? ବାଲେଶ୍ୱର ଯିବ?
ହଁ, ବାଲେଶ୍ୱର ଯାଏ।
ବାଲେଶ୍ୱର, ଦୀଘା ଫିଘା।
ଦୀଘା।
ଗୋଟେ ପ୍ୟାକେଟ୍ କେତେ ଟଙ୍କା ଲେଖା ବିକୁଛ?
ସେଇ ମାଲିକ କହିଦେବ।
ପ୍ୟାକେଟ ବିଭିନ୍ନ ରେଟ୍ ଅଛି ଆଉ ଓଜନ।
କେଜି 500।
ତଥାପି?
କେଜି କେତେ ଲେଖା ବିକୁଛୁ?
କେଜି କେତେ ଲେଖା?
ହ୍ୟାଲୋ।
କେଜି ଭଲ ମିକ୍ସଚର ଅଛି, 130 ଅଛି।
ଏକ ନମ୍ବରଟା 130।
115 ଅଛି।
ଏଠି 1 ନମ୍ବର, 2 ନମ୍ବର ବି ଅଛି। ଆଚ୍ଛା।
ଆଜ୍ଞା।
ଆଉ ପ୍ୟାକେଟ ଦେଖା, ପ୍ୟାକେଟ ଗୋଟେ ଦେଖିଦେ, କେଜିକିଆ ପ୍ୟାକେଟ ଗୋଟେ ବା 5 କିଆ ପ୍ୟାକେଟ ଅଛି, ଏଇଭଳି ପ୍ୟାକେଟ।
ଏଇ ସବୁ ପ୍ୟାକେଟ୍ ଅଛି ପରା।
ହଁ।
ତ ଦେଖିପାରୁଥିବେ, ଏଇ ସବୁ ପ୍ୟାକେଟ୍ ଅଛି ଆମର।
ଫଟୋ ଉଠୁଛି ନା ଉପରେ?
ଏଟା ମେସିନଟା ନା?
ଝୁରିଟା ଧୂଆଁ ହଉଛି ନା, ସେଥିପାଇଁ।
ଏଟା କେବଳ ଝୁରି ବାହାରୁଛି ନା, ଆଉ କିଛି ବାହାରି ପାରିବନି?
ନା, ଏଥିରେ ଝୁରି ଡାଇସ୍ ଲାଗିଛି, ସେଟା ବାହାରୁଛି।
ତ ବର୍ତ୍ତମାନ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି ଏବେ ଘରକୁ ଯିବା ପାଇଁ। ମାନେ ଆଜି ବାଲେଶ୍ୱର ଛାଡ଼ିକି, ମାନେ ବାଲେଶ୍ୱର ଚନ୍ଦନେଶ୍ୱର ଛାଡ଼ିକି, ପିଇସାଙ୍କ ଘର ଛାଡ଼ିକି ଆମେ ଯାଉଛୁ ଆଜି ଆମ ଘରକୁ।
ଘର।
ତ ସେଥିପାଇଁ ସମସ୍ତେ ଆମକୁ ବାଇ ବାଇ କରିବା ପାଇଁ, ଟାଟା କରିବା ପାଇଁ ଆସିଛନ୍ତି। ପିଇସା ବି ବହୁତ ମନ ଦୁଃଖ କରୁଛନ୍ତି।
ପିଇସାଙ୍କ ଗାଁ ବଲାରପୁର।
ଯିବେ ବୋଲି କହୁଛନ୍ତି ତ ସାର୍।
ଆଉ ପିଇସାଙ୍କ ଗାଁ ନାଁଟା ହେଉଛି ବଲାଟପୁର। ତ ପିଇସା ବହୁତ ମନ ଦୁଃଖ କରୁଛନ୍ତି, ପିଇସି ବହୁତ ମନ ଦୁଃଖ କରୁଛନ୍ତି, ଆଉ ସାହି ପଡ଼ିଶା ସମସ୍ତେ ବି ମନ ଦୁଃଖ କରୁଛନ୍ତି। ତ ଯାହା ବି ହଉ, ଯଦି କେବେ ପୁଣି ଫୁର୍ସତ ମିଳେ, ପୁଣି ଆସିବୁ, ପୁଣି ଏନ୍ଜୟ କରିବୁ, ପୁଣି ଯେଉଁ ଜାଗା ଯାଇଥିଲୁ ଆହୁରି ଅଲଗା ଅଲଗା ଜାଗା ଯିବୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ ଆପଣମାନଙ୍କୁ, ଆଉ ଆମେ ବି ଏଣ୍ଟରଟେନମେଣ୍ଟ ହେବୁ। ତ ସମସ୍ତେ ଆମକୁ ବିଦାୟ ଦେବା ପାଇଁ, ମାନେ ବାଏ ବାଏ କରିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। କାନ୍ଦୁନ ଟିକେ ଆମେ ଗଲାବେଳକୁ, ନା କାନ୍ଦିବନି? ସେଟା କାନ୍ଦିବନି ନା?
ବିଦାୟ ଦିଆ ହୁଏନି।
କାନ୍ଦିକି ବିଦାୟ ଦିବନି?
କାନ୍ଦିକି ବିଦାୟ।
ତମେ ପରା ଲୁଚି ଲୁଚି କାନ୍ଦୁଥିଲ ସେତେବେଳେ, ମୁଁ ଦେଖିଥିଲି। ତ ଯାହା ବି ହଉ, ଆମେ ଏବେ ବାହାରିଲୁ। ଆମର ବାବା, ଚାଲ ଯିବା।
କାହିଁ ଜାଣୁ, ମୟୂରଭଞ୍ଜ ଲୋକ ଆଉ ଦେଖିବା ପାଇଁ ମିଳିବନି ନା।
ମୟୂରଭଞ୍ଜ କିସ? ମୟୂରଭଞ୍ଜ।
ମୟୂରଭଞ୍ଜ ଲୋକକୁ ଆଉ ଦେଖିବା ପାଇଁ ମିଳିବନି।
ମୟୂରଭଞ୍ଜ ଲୋକ ଦେଖିବା ପାଇଁ ମିଳିବନି।
8-9 ବର୍ଷ ମୟୂରଭଞ୍ଜରେ ମୁଁ କଟେଇଛି, ଜାଣୁ ତ।
8-9 ବର୍ଷ?
ହଁ।
କେମିତି?
ମୟୂରଭଞ୍ଜରେ ମୁଁ ବାରିପଦାରେ ତ ରହୁଥାଏ ନା।
ଓହୋ। ତ ବହୁତ ଦିନ ଆମେ ଚନ୍ଦନେଶ୍ୱରରେ ବୁଲିଲୁ, ଚନ୍ଦନେଶ୍ୱରରେ ବହୁତ ମଜାମସ୍ତି କଲୁ। ଆଉ ଚନ୍ଦନେଶ୍ୱର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।